ଖଟା ମିଠା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆମ ଘର କାର୍ଯ୍ୟକ୍ରମରେ ଆପଣ ଯେଉଁ ଏଇ ଯେଉଁ ରେସିପି ବନାଉଛନ୍ତି, କ'ଣ ଆଇଟମ୍ କରୁଛନ୍ତି? ପ୍ରଥମେ କରେଇରେ ତେଲ ପକାଇ ହେଲା, ବର୍ତ୍ତମାନ ଗରମ ହେଲା ତେଲ। ଶୁଖିଲା ଲଙ୍କା ପଡ଼ିଲା। ଏଇଟା କ'ଣ ପଡ଼ିଲା?
ସୋରିଷ।
ତାପରେ ପିଆଜ ପଡ଼ିଲା। ଏଟା କେତେ ସମୟ ପରେ ପୁଣି ପକାଇ ହେବ କଦଳୀ, ବୋଦି, ବାକି ଆଉ କ'ଣ ଆଇଟମ୍ ଏଟା?
ଏଇ 2-3 ମିନିଟ୍ ପରେ ଆଉ ତେଲଟା, ଏଇ ପିଆଜଟା ନାଲି ହେଲା ପର୍ଯ୍ୟନ୍ତ, ଆଉ ତାର କଞ୍ଚା ଗନ୍ଧ ଗଲେ ହାରି ପରେ ପରିବା ପଡ଼େ।
ପିଆଜ ଟିକେ ହଳଦିଆ ଦେଖାଯିବ ବୋଧେ, ଆଉ କ'ଣ? ଏ କ'ଣ କ'ଣ ପରିବା କଟା ହେଇଛି କ'ଣ?
ଝୁଡ଼ଙ୍ଗ, ଆଳୁ, କଦଳୀ, ଶିମ୍ବ, ଅମୃତଭଣ୍ଡା ସରୁ ସରୁ ହେଇ କଟା ହେଇଛି। ତାପରେ ପରିବା ପଡ଼ିବ। ସ୍ୱାଦ ଅନୁସାରେ ଲୁଣ।
ଏଇଟା କେଉଁ ପ୍ରକାର ଲୁଣ ପଡ଼ିଲା?
ଏଇଟା ଆମକୁ ଭଲ ଲାଗେ ବ୍ଲାକ୍ ସଲ୍ଟ, ବ୍ଲାକ୍ ସଲ୍ଟ ଏଇଟା।
ଏଇଟା ତାପରେ କ'ଣ ପଡ଼ିବ?
ତାପରେ ହଳଦୀ ପଡ଼ିବ।
ହଳଦୀ କେତେ ଚାମଚ ପଡ଼ିବ?
ହଳଦୀ ପରିମାଣ ଦେଖିକି, ପରିବାର ପରିମାଣ ଦେଖିକି। ତାପରେ ଏଟାକୁ ଏମିତି ଘୋଡ଼େଇ ଦେବ, 5 ମିନିଟ୍ ପାଖାପାଖି ଘୋଡ଼େଇ ଦେବ, ସିଝିବାକୁ ଛାଡ଼ିଦେବ।
ଏଇଟା ପାଖରେ କେତେ ସମୟ ଭିତରେ ସିଝିବା ଆରମ୍ଭ ହେବ?
5 ମିନିଟ୍ ଭିତରେ ସିଝିବ।
ଏ ମସଲା ଜାଗାରେ ଏଇ ଯେଉଁ ମସଲାଟା ସହିତ ଏଇଟା କେଉଁ ମସଲା ଦେଇଛନ୍ତି?
ଏଇଟା କସ୍ତୁରୀ ମେଥି ଏଥିରେ ଅଛି, କିନ୍ତୁ ପ୍ୟାକେଟ୍ ଅଲଗା।
କେଉଁ କମ୍ପାନୀ ସେଇଟା?
ଏଇଟା ମୋଦି କେୟାର କମ୍ପାନୀର।
ଏ ମୋଦି କେୟାର ଖାଇଲେ କ'ଣ ଭଲ? କାହିଁ ଭାରତ ରୁଚି ଗୋଲ୍ଡ ଯେଉଁ ଆସୁଛି?
ମୋଦି କେୟାର ଶସ୍ତା ଜିନିଷ, ବହୁତ ବହୁତ ପଇସା। ଆଉ ଏଇଟା ହେଉଛି ଭଲ ଜିନିଷ ସେଥିରେ ଥାଏ, ଭେଜାଲ ନଥାଏ।
ଭଜାକୁ ଆଉଥରେ ପୁଣି ଘୋଡ଼ିଆ ହେଲା ନା କ'ଣ?
ଟିକେ ଲେଉଟ ବାଟ କରିଦେଲେ ମିଶିଯିବ ଲୁଣ ହଳଦୀ ଆଉ।
ଲଙ୍କା ପଡ଼ିବନି?
ଲଙ୍କା ହେଇସାରିଲା ପଡ଼ିବ।
ମସଲା ଜାଗାରେ ଆପଣ ଥୋଇଛନ୍ତି ମୋଦି କେୟାରର ହଳଦୀ ଆଉ ଭାରତ କମ୍ପାନୀ ହଳଦୀ କି ରୁଚି କମ୍ପାନୀ ଯେଉଁ ହଳଦୀ, ତା ଭିତରେ ଫରକ କ'ଣ?
ସେଥିରେ କାଠ ଗୁଣ୍ଡ ମିଶୁଛି, ଏଥିରେ କାଠ ଗୁଣ୍ଡ ମିଶୁନି।
ଖାଇକି ଯାଇଥିଲେ ହେଇଥାନ୍ତା। ହଁ, ଆସିଥାନ୍ତି ମୁଁ।
ଗରମ ଗରମ ଖାଇଦେବ ମେଡ଼ିସିନ।
ବାଇଗଣ ଦିଟା ନହେଲେ ଖାଲି ସେକି ଦେଲୁନି ବାଇଗଣ ସେଠି, ଆଉ ସେକି ଦେଲୁନି ଖାଲି।
ହେଇଥାନ୍ତା।
ହଁ। ଶୁଖିଆ ପକାଉ, ସେ ପାଣି ଛାଡ଼ିବ, ସେ ଚାଉଳ ଗୁଣ୍ଡ କରିବୁ। ଚାଉଳ ପାଣି ଛାଡ଼ିବ କେତେବେଳେ?
ସିଝିଗଲାଣି, ଆଉ ଟିକେ ସିଝିବ, ପାଣି ମରିବ ଆଉ।
କେତେ ସମୟ ଲାଗିବ?
ଆଉ 5 ମିନିଟ୍, ଟୋଟାଲ୍ 15-20 ମିନିଟ୍ର ରେସିପି ଆଉ।
ଏ ହଳଦୀଟା ଯେଉଁ ବ୍ୟବହାର ହେଉଛି, ଲୋକମାନଙ୍କୁ କ'ଣ କହିବେ? ଯେ ଘରେ ଯେଉଁ ହଳଦୀ ରୁଚି ଗୋଲ୍ଡ ଭାରତ ଯେଉଁଗୁଡ଼ା ପକାଉଛନ୍ତି, ମୋଦିକେୟାର ଆପଣ ନିଜେ ୟୁଜ୍ କରନ୍ତି, ଲୋକଙ୍କୁ କ'ଣ କହିବେ, କେଉଁ ପ୍ରକାର ହଳଦୀ ବ୍ୟବହାର କରିବ?
ମୋଦି କେୟାରଟା ହେଉଛି ପରଫେକ୍ଟ ହଳଦୀ। ଆଉ ଏଇଟା କୋଡ଼ରେ ଅଣା ହୁଏ କି ନିଜେ ଏଜେଣ୍ଟ ଭାବରେ ବି ଆଣିପାରିବ। ଭଲ ଜିନିଷ, ଅଳ୍ପ ପକେଇଲେ ବହୁତ କଲର୍ ହୁଏ, ଟେଷ୍ଟ ବି ଥାଏ।
ମାନେ ମୋଦିକେୟାର ଗୋଟେ ନ୍ୟାଚୁରାଲ୍ ଜିନିଷ।
ହଁ, ମୋଦି କେୟାର ସବୁ ଜିନିଷ ଭଲ।
ହଳଦୀ ଗୋଟେ ଜିନିଷ ଭଲ ବ୍ୟବହାର କରିବା ପାଇଁ ମୋଦିକେୟାରର ଆମର ଦିଦି ଜଣେ କହୁଛନ୍ତି, ଭଲ ହଳଦୀ ବ୍ୟବହାର କରିବା ଆମର ମୋଦିକେୟାର, କାହିଁକି ଭାରତ କମ୍ପାନୀ ରୁଚି ଗୋଲ୍ଡ ଯାଉଛନ୍ତି ସାର୍, କାଠ ଗୁଣ୍ଡ ମିଶିକି ଆସୁଛି। ଆପଣମାନେ ଏଇ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ
କୁହନ୍ତି ହଳଦୀ ଗୋଟେ କାଠ ଗୁଣ୍ଡ ମିଶେ, ଆମେ ଦେଖିନୁ।
ହଁ, କିନ୍ତୁ ମୋଦିକେୟାର ନ୍ୟାଚୁରାଲ୍ ଜିନିଷଟା ହେଉଛି ମୋଦିକେୟାର ହଳଦୀ ଗୁଣ୍ଡଟା।
ଆଜିକାଲି ସବୁ ହେଲାଣି ଭେଜାଲ।
ମୋଦିକେୟାର ଭେଜାଲ ହେଉଛି?
ମୋଦି କେୟାର ଭେଜାଲ ନାହିଁ, ପ୍ରାୟ ଜିନିଷ ଭେଜାଲ ହେଲାଣି।
କେଉଁ କମ୍ପାନୀ ସେଟା?
କମ୍ପାନୀର ନାଁ କହିବୁନି।
ମୋଦିକେୟାର ପ୍ରଡ଼କ୍ଟ କେଉଁଠି ଭେଜାଲ ହେଲା କି?
ମୋଦି କେୟାର କାହିଁ ଭେଜାଲ ହବ, ହେଇନି ତ।
ଭଜା ଅଲରେଡ଼ି ବର୍ତ୍ତମାନ ହେଇଗଲାଣି। ଭଜା ଅଲରେଡ଼ି ହେଇଗଲାଣି ନା କ'ଣ?
ଭଜା ଆଉ ଅଳ୍ପ ସମୟ ଲାଗିବ, ସିଝିଗଲାଣି।
ଏ ଭାତ ସେମିତି ବାଢ଼, ଆଉ ଗରମ କରନି। ସେମିତି ବାଢ଼। ସେରା କ'ଣ ଆଳୁ ଗୁଡ଼ାକ? ଆଳୁ ଗୁଡ଼ା ଏତେ କାହିଁ ପକେଇଛୁ ଯେ?
ତାପରେ ଏଇଟା କ'ଣ ପଡ଼ିବ? ଗୁଣ୍ଡ ଲଙ୍କା?
କେତେ ତେଲ ପକେଇଛି ସିଏ, ଭଗବାନ, କେତେ ତେଲ ପକେଇଛୁ?
ଲଙ୍କା ପାଉଡର।
ଅଲରେଡ଼ି ବର୍ତ୍ତମାନ ଭଜା ହେଇଗଲାଣି। ଯେଉଁ ଭଜା ହେଇଗଲା।
କୁ ଘୋଡ଼େଇ ଦେଲେ ଲଙ୍କାଟା ସେ ଭିତରେ ମିକ୍ସ ହେଇଯିବ।
ସେ ଭାତ ହାଣ୍ଡି ନେଇଯା। ଉଠୁନା।
ହେଇନି, ଭାତ ଗରମ
ନାଇଁ ନାଇଁ, ଗରମ ନ ହଉ, ସେମିତି ଥାଉ। ଗରମ ହେଲା ବେଳକୁ ଡେରି ହବ।
ମୁଁ ନେଇଯିବି, ମୁଁ ଆରେ ମୁଁ ନେଇଯିବି।
ନା, 2ଟା ବାଜିଲାଣି। ଆସିକି 2ଟା ବାଜି ସାରିଲାଣି।
ଏଇଠିକି ଆଣିବି ତ?
ଏଇଠିକି ଆଣ କି ସେଠିକି ଆଣ, 2ଟା ବାଜି ସାରିଲାଣି, ଆଉ ଭାତ ଗରମ ହବ, ଖାଇବ।
ଏବେ କ'ଣ ଭଜା ହେଇଗଲା?
ହଁ।
ଏବେ ତାହେଲେ କ'ଣ ଓହ୍ଲେଇବେ? ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ ଲୁଣ ପକେଇଛନ୍ତି ଆଉ ସ୍ୱାଦ ଅନୁସାରେ ରାଗ ଦେଇଛନ୍ତି।
ଏବଂ ଭଜାଟିକୁ ଆମେ କ'ଣ ଓହ୍ଲେଇବା?
ଆଉ ଟିକେ ହବ।